ନମସ୍କାର ବନ୍ଧୁମାନେ, ମୁଁ ବର୍ଷା ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବର୍ଷା ଭାଇବ୍ସରେ। ଗତକାଲି ଥିଲା କାଳିଆ ସାଆନ୍ତଙ୍କ ପବିତ୍ର ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତ ପୁରୀ ବଡ଼ଦାଣ୍ଡରେ ଏକାଠି ହୋଇଥିଲେ। ମୁଁ କିନ୍ତୁ ଦୂରରେ ଥାଇ କେବଳ ଏତିକି ଭାବୁଥିଲି, ହେ କାଳିଆ, କେବେ ସେ ଭାଗ୍ୟ ମିଳିବ ତୋ ରଥରେ ହାତ ଲଗାଇ ରଥକୁ ଟିକେ ଟାଣିବି, ତୋ ଚକା ଆଖିରେ ଆଖି ମିଶେଇ ତୋତେ ମନଭରି ଦେଖିବି, ତୋ ବଡ଼ଦାଣ୍ଡରେ ଟିକେ ଠିଆ ହେବି। ସକାଳୁ ସକାଳୁ ଟିଭିରେ ସିଧା ପ୍ରସାରଣ ଆରମ୍ଭ ହୋଇଗଲା। ରଥଯାତ୍ରାର ସମସ୍ତ କାର୍ଯ୍ୟକ୍ରମର ସମୟ ନିର୍ଦ୍ଧାରିତ ଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କ ଆଖି ତୋ ଅପେକ୍ଷାରେ, ଲକ୍ଷ ଲକ୍ଷ ହୃଦୟରେ ଉତ୍ସାହରେ ଭରିଯାଇଛି। କିନ୍ତୁ ହଠାତ୍ ହଠାତ୍ ଆକାଶର ରୂପ ବଦଳିଗଲା। ରାତିଠାରୁ ବର୍ଷା ଲାଗି ରହୁଥିଲା। ମନେ ହେଉଥିଲା ଯେମିତି ଇନ୍ଦ୍ରଦେବ ମଧ୍ୟ ତୋ ଦର୍ଶନ ନ କରି ଫେରିବେ ନାହିଁ। ବର୍ଷା ଛାଡ଼ିବାର ନାଁ ନେଉନଥିଲା। ପହଣ୍ଡି ବିଜେ ଆରମ୍ଭ ହେଲା। ପ୍ରଥମେ ବଡ଼ ଠାକୁର ବଳଭଦ୍ର, ତାପରେ ମା ସୁଭଦ୍ରା ବାହାରିଲେ। ଏବେ ଅପେକ୍ଷା କେବଳ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆମ କାଳିଆ ସାଆନ୍ତଙ୍କର। ଆଖି ଟିଭି ପରଦାରେ ଲାଗି ରହିଥିଲା, କେବେ ସେ ମୁହୂର୍ତ୍ତ ଆସିବ, କେବେ କାଳିଆ ରତ୍ନସିଂହାସନ ଛାଡ଼ି ସିଂହ ଦୁଆରରେ ଟିକେ ଦର୍ଶନ ଦେବେ। ସମୟ ବିତି ଚାଲିଲା, କିନ୍ତୁ କାଳିଆ ଆସୁନଥିଲା। ସତେ ଯେମିତି କାହା ଅପେକ୍ଷାରେ ସେ ଥିଲା। ସବୁଆଡ଼େ ଗୋଟିଏ କଥା, ଏତେ ବିଳମ୍ବ କାହିଁକି ହେଉଛି କାଳିଆ ସାଆନ୍ତଙ୍କର? କେହି କିଛି ଜାଣୁନଥିଲେ। କେବଳ ଅପେକ୍ଷା ତାଙ୍କର ଗୋଟିଏ ଦର୍ଶନ ପାଇଁ। ଭକ୍ତମାନଙ୍କ ମନ ଯେମିତି ବ୍ୟାକୁଳ ହୋଇଯାଉଥିଲା। ଶେଷରେ ଅପେକ୍ଷା ଆଉ ନ କରି ଆମ କାଳିଆ ବାହାରିଲେ, ଟିକେ ଢଳି ଢଳି, ଟିକେ ନାଚି ନାଚି, ଟିକେ ଝୁଲି ଝୁଲି। କିନ୍ତୁ ଏ କ'ଣ, ତାଙ୍କ ମୁଣ୍ଡରେ ଟାହିଆ ନାହିଁ। ରାଜା କ'ଣ କେବେ ମୁକୁଟ ବିନା ବାହାରନ୍ତି? ସମସ୍ତଙ୍କ ମନ ତାଙ୍କ ଟାହିଆ ଆଡ଼କୁ ଗଲା। କାହିଁକି ଆଜି କାଳିଆ ସାଆନ୍ତଙ୍କ ମୁହଁଟି ଟିକେ ଶୁଖିଯାଇଛି ବିନା ଟାହିଆରେ? କିଛି ସମୟ ପରେ ଖବର ଆସିଲା, ଅବିରତ ବର୍ଷାରେ ଟାହିଆ ଭିଜି କିଛି ଭାଙ୍ଗି ଯାଇଥିଲା। ବାରମ୍ବାର ବାନ୍ଧିଲେ ମଧ୍ୟ ତାହା ରହୁନଥିଲା। ଶେଷରେ ମହାପ୍ରଭୁ ଟାହିଆ ବିନା ବାହାରିଲେ। ସେହି ମୁହୂର୍ତ୍ତରେ ଗୋଟିଏ କଥା ମନକୁ ଆସିଲା, ତାଙ୍କ ଇଚ୍ଛା ବିନା ଏ ସଂସାରରେ କିଛି ହୁଏ ନାହିଁ। ମୋତେ ଲାଗିଲା କାଳିଆ ଆଜି ସାରା ଜଗତକୁ ଗୋଟିଏ ସନ୍ଦେଶ ଦେଉଛି, ମୋ ପାଇଁ ମୁକୁଟ, ଅଳଙ୍କାର କିମ୍ବା ଐଶ୍ୱର୍ଯ୍ୟ ମୋ ଭକ୍ତଠାରୁ ବଡ଼ ନୁହଁ। ଯେମିତି ଦିନେ ସୁଦାମାଙ୍କୁ ଦେଖିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ସବୁକିଛି ଛାଡ଼ି ଦୌଡ଼ି ଯାଇଥିଲେ, ସେମିତି ଆଜି ମଧ୍ୟ ବର୍ଷା, ଝଡ଼, ଟାହିଆ ସବୁକିଛି ପଛରେ ଛାଡ଼ି ଭକ୍ତଙ୍କ ପାଖକୁ ଦୌଡ଼ି ଆସିଛନ୍ତି। ଭକ୍ତ ପ୍ରେମରେ କାଳିଆ ଯେମିତି ସମ୍ପୂର୍ଣ୍ଣ ଭିଜି ଯାଇଛି। ଆହା, କି ଅପୂର୍ବ ଦୃଶ୍ୟ! ତାପରେ ମହାପ୍ରଭୁ ରଥରେ ବିରାଜମାନ ହେଲେ। ଛେରା ପହଁରା ସେବା ସମ୍ପନ୍ନ ହେଲା। ସମୟ ବିତି ଚାଲିଲା। ସନ୍ଧ୍ୟା ହୋଇ ଆସିଲା। ସୂର୍ଯ୍ୟାସ୍ତ ହେବାରୁ ରଥ ମଝି ରାସ୍ତାରେ ଅଟକିଗଲା। ଏହା ବି ତ କାଳିଆର ଇଚ୍ଛା। ରଥ ଅଟକିଲେ କ'ଣ ହେଲା, କାଳିଆ ମୁହଁରେ ସେହି ମଧୁର ହସ ଦେଖି ସମସ୍ତଙ୍କ ମନ ଯେମିତି ଶାନ୍ତ ହୋଇଯାଉଥିଲା। ମନେ ହେଉଥିଲା ଆଉ ଟିକେ ସମୟ କାଳିଆକୁ ବସି ଦେଖିବି ରଥରେ। ଆଜି ମୁଁ ମୋ ଭକ୍ତଙ୍କ ପାଖରେ ରହିବି ବୋଲି କାଳିଆ ନିଷ୍ପତ୍ତି ନେଇଥିଲେ। ଆଉ ଟିକେ ସମୟ, ଆଉ ଟିକେ ଭଲ ପାଇବା, ଆଉ ଟିକେ ଦର୍ଶନ। ତେଣୁ ବନ୍ଧୁଗଣ, ଆଜିର ଏହି ରଥଯାତ୍ରା ଆମକୁ ବୋଧହୁଏ ଗୋଟିଏ କଥା ଶିଖେଇ ଦେଇଗଲା। ଜୀବନରେ କେବେ ଯଦି ଆପଣଙ୍କ ପାଖରେ କିଛି ନଥାଏ, ସମ୍ମାନ ନଥାଏ, ଐଶ୍ୱର୍ଯ୍ୟ ନଥାଏ, ଅଳଙ୍କାର ନଥାଏ, ତଥାପି ନିରାଶ ହୁଅନ୍ତୁ ନାହିଁ। କାରଣ ଭଗବାନ କେବେ ବାହାରର ସଜକୁ ଦେଖନ୍ତି ନାହିଁ, ସେ କେବଳ ହୃଦୟକୁ ଦେଖନ୍ତି। ଆଉ ହୁଏତ ସେଥିପାଇଁ ଆମେ ତାଙ୍କୁ ଭାବର ଠାକୁର କହୁ, ଭକ୍ତ ବତ୍ସଳ କାଳିଆ କହୁ, ଜଗତର ନାଥ ଜଗନ୍ନାଥ ବୋଲି ଡାକୁ। ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ଜୟ ଜଗନ୍ନାଥ କହିବେ।